Hello guys, Jay Jagannath, welcome to my blog. ଆଜି ଆମେ ଶିରିଡ଼ି ଆସିଛୁ ବୁଲିବା ପାଇଁ। ତ ଆମେ ସେ ଶିରିଡ଼ିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଭୋରୁ ଭୋରୁ ଆସିଛୁ, କେତେ ଭିଡ଼, କେତେ କୁଆଡ଼ୁ ଲୋକ ଆସିଛନ୍ତି ସାଇବାବାଙ୍କୁ ଦର୍ଶନ କରିବାକୁ। ଆମେ ଆସିକି ସେଇ ସାଇବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗନୁ। ଏବେ ଭୋରୁ ହେଇଛି। ଆମେ ଏବେ ରୁମ୍ ନେଇଛୁ, ରୁମ୍ରେ ଗାଧୋଇକି ଠାକୁରଙ୍କ ପାଖକୁ ଯିବୁ ଦର୍ଶନ କରିବାକୁ। ତ ଏବେ ଆମେ ଆସିଛୁ ଖାଇବାକୁ। ଆମେ ଠାକୁର ଦର୍ଶନ କରିସାରିଲୁଣି। ଆପଣ ମାନଙ୍କୁ ଆମେ ଦେଖେଇ ପାରିଲୁନି, କାରଣ ମୋବାଇଲ ଆଲାଉ ନାହିଁ ନା ମନ୍ଦିର ଭିତରକୁ। ନହେଲେ ଆପଣଙ୍କୁ ମୁଁ ସାଇବାବାଙ୍କୁ ଦର୍ଶନ କରେଇ ଦେଇଥାନ୍ତି। ତ ଆମେ ଏବେ ଆସିଛୁ ଖାଇବାକୁ। ଦେଖନ୍ତୁ କେତେ ଲୋକ ଅଛନ୍ତି ଖାଇବା ପାଇଁ। ତ ଆମେ ଏବେ ଖାଇସାରିକି ଏବେ ବୁଲାବୁଲି କରୁଛୁ। ଦେଖନ୍ତୁ ସେ ଜାଗାକୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏଇ ଶିରିଡ଼ି ଆସିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ କୁଆଡ଼ୁ ଲୋକ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଆପଣ ଏଇ ଏବେ ଦେଖିବେ କି, ଦେଖନ୍ତୁ ଗୋଟେ ସାଇବାବାଙ୍କ ମୂର୍ତ୍ତି ଅଛି। ତ ସେ ସାଇବାବା ମାଠିଆରୁ ପାଣି ଢାଳୁଛନ୍ତି। ଦେଖନ୍ତୁ ସେଠି କେତେ ସାରା ଲୋକ ସବୁ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ତ ଭିତରକୁ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ, ସାଇବାବାଙ୍କ ଲାଇଭ୍ ଭିଡ଼ିଓ ଚାଲିଛି। ତ ଆଜି ରାତିରେ ଏଇଠି ଗୋଟେ ଉତ୍ସବ ହେବ ନା, ସେଥିପାଇଁ ସେ ସାଇବାବାଙ୍କର ଫଟୋକୁ ଦୀପରେ ସଜେଇଛନ୍ତି। ରାତିରେ ଯେତେବେଳେ ଏଇଠି ଦୀପରେ ନିଆଁ ଲାଗିବ ତ ବହୁତ ସୁନ୍ଦର ଦେଖାହେବ। ତ ଆଜି ରାତିରେ ଉତ୍ସବ ଚାଲିବ ଏଇଠି, ଏଇ ଜାଗାରେ। ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ତ ଏବେ ରାତି ହେଇଗଲାଣି। ତ ଆପଣ ଦେଖୁଥିବେ ଉତ୍ସବ ଆରମ୍ଭ ହେଇଗଲାଣି। ତ ଆଉ କିଛି ସମୟ ପରେ ଏଇ ଦୀପରେ ସବୁ ଲାଗିବ, ଅଗ୍ନି ଲାଗିବ। ତ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ କୁଆଡ଼ୁ ଲୋକ ସବୁ ଆସିକି ଉତ୍ସବ ଦେଖୁଛନ୍ତି, ସାଇବାବାଙ୍କୁ ଆସିଛନ୍ତି ସବୁ ଦର୍ଶନ କରିବାକୁ। ଉତ୍ସବ ବି ଏବେ ଚାଲିଛି, ଲୋକମାନେ ବି ସାଇବାବାଙ୍କ ନାଁରେ ଗୀତ ବୋଲୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି, ଦୀପରେ ସବୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ସାଇବାବାଙ୍କୁ। ମାନେ ମସିହା ଆଉ ଦୀପ ଫିପ ଲଗେଇକି ବହୁତ ସୁନ୍ଦର ଭାବରେ ଆଙ୍କିକି ସଜେଇଛନ୍ତି। ତ ଏବେ ଆମେ ଆଉ ସବୁଆଡ଼େ ବୁଲୁଛୁ, କେତେ କୁଆଡ଼େ ଦୋକାନ ଫୋକାନ ସବୁ ପଡ଼ିଛି। ତ ଏବେ ଆମେ ରୁମ୍କୁ ଯିବାକୁ ବାହାରୁଛୁ। ତ ଏବେ ଆମେ ରୁମ୍କୁ ଏବେ ବାଟରେ ଫେରୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ସେ ଜାଗାଟା। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆମେ ଏବେ ରୁମ୍କୁ ଫେରି ଯାଉଛୁ। ଆମର ଯିବାକୁ ବି ଜମା ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବୁ, ଯିବାକୁ ତ ପଡ଼ିବ ନା। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ହେଇ ଆମେ ଏବେ ରୁମ୍କୁ ଫେରି ଆସିଲୁ।